ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଇଏ କେବଳ ସମ୍ଭବ ହୋଇଛି ଡବଲ ଇଞ୍ଜିନ୍ ସରକାର ପାଇଁ। ଗତ ସରକାର 2018 ବର୍ଷରେ ଏ ଯୋଜନା ଲାଗୁ ହୋଇଥିଲା ପରେ ବି ତାକୁ ଲାଗୁ କରିନଥିଲେ। ବାରମ୍ବାର ଭାରତୀୟ ଜନତା ପାର୍ଟି ଦାବି କରି ଆସୁଥିଲେ ବି ସବୁ ଯେତେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ସମସ୍ତେ ମଧ୍ୟ ଦାବି କରିଛନ୍ତି। ଆମମାନେ ମଧ୍ୟ ପ୍ରତ୍ୟେକ ମିଟିଂରେ ଦାବି କରିଛୁ, କିନ୍ତୁ ସରକାର କର୍ଣ୍ଣପାତ କଲେ ନାହିଁ। ଯଦି କରିଥାନ୍ତେ, 2018ରୁ 2025 ଆସ 8 ବର୍ଷ ହେଲା। 2018କୁ ମିଶାଇଲେ 8 ବର୍ଷ ଭିତରେ ବର୍ଷକୁ 3000 କୋଟି ଟଙ୍କା ସେ କ୍ଷତି କଲେ। ଓଡ଼ିଶା ଆପଣ ହିସାବ କରନ୍ତୁ, 2400 କୋଟି ଟଙ୍କା ସେ ପାଇଥାନ୍ତା, 24,000 କୋଟି ଟଙ୍କା ପାଇଥାନ୍ତେ। 24,000 କୋଟି, ଗୋଟେ ବଜେଟ୍ର ଏକ ଚତୁର୍ଥାଂଶ ପଇସା ସେ ଏଠୁ ପାଇଥାନ୍ତେ, କିନ୍ତୁ ତାକୁ ଲାଗୁ କଲେ ନାହିଁ। ଏ ଦ୍ୱାରା ଲାଗୁ ହେବା ଦ୍ୱାରା ବହୁ ପରିବାର, ମାଆମାନେ ଯେଉଁଠି 5 ଲକ୍ଷ ଟଙ୍କାରେ ଗୋଟେ ପରିବାରକୁ ସେମାନେ ସାହାଯ୍ୟ କରୁଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ, ଆଜି ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ 10 ଲକ୍ଷ ଟଙ୍କା ପାଇଲେ। ପରିବାର 5 ଲକ୍ଷ ପୁରୁଷ ତାକୁ ସ୍ୱାସ୍ଥ୍ୟ ବୀମା ପାଇଲା ଭିତରେ।